Good morning everyone. ବର୍ତ୍ତମାନ ଆମେ ସକାଳୁ ସକାଳୁ ଏ ଦୋକାନ ଟିଫିନ୍ ଖାଇ, ଜଳଖିଆ ଖାଇ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁ, ଶରଣକୁଳ ଲଡ଼ୁ ବାବା। ଆମର ଚାଳକ ମହେଶକ ଏଲ୍ ଲେଖିଛନ୍ତି, କିନ୍ତୁ କିଛି ଭରସା ନାହିଁ। ଏଲ୍ ଲେଖିଛନ୍ତି, କିଛି ଭରସା ନାହିଁ। ସକାଳର ପ୍ରଥମ ଷ୍ଟପେଜରେ ଆମେ ଜଳଖିଆ ଖାଇସାରି ଆମେ ବାହାରି ପଡ଼ିଥିଲୁ ନୟାଗଡ଼ର ପ୍ରସିଦ୍ଧ ବାବା ଲଡ଼ୁଦେବ ମନ୍ଦିର। ବାବା ଲଡ଼ୁଦେବ ମନ୍ଦିର ଯିବାବେଳେ ଖାଲି ବାଟରେ ଆମେ ଗାଡ଼ି ଭିତରେ ଲଗାଇ ଦେଇଥିଲୁ ଓଡ଼ିଆ ରୋମାଣ୍ଟିକ୍ ଆଲବମ୍ ଗୀତ। ସେଇ ଗୀତର ତାଳେ ତାଳେ ଆମ ଡ୍ରାଇଭର ମହେଶ ସଠିକ୍ ଭାବରେ ଡ୍ରାଇଭିଂ କରୁଥିଲେ। ମାନିବାକୁ ପଡ଼େ ତାଙ୍କ ଡ୍ରାଇଭିଂକୁ, 100 ତୋପ ସଲାମ। ବର୍ତ୍ତମାନ ଆମେ ଗାଡ଼ି ସେଠି ପାର୍କିଂ କରି ଆସିଯାଉଛୁ ଲଡ଼ୁବାବା ମନ୍ଦିର। ଲଡ଼ୁବାବା ମନ୍ଦିର ଆସିଲା ପରେ ଚାଲି ଚାଲି ଯାଉଛୁ ମୁଖ୍ୟ ଦ୍ୱାର ଦେଇ। ଟୋକା ଆମର ନଡ଼ିଆ ଭାର ପାଇଁ ଆସିଥିଲା, ସେ ଯେଉଁ ପୂଜାରୀମାନଙ୍କୁ ଦେଖିକି ଭୟ କରି ଯାଇଛି, ଆଟାକ୍ କଲେ ଘାଉଁକିନା। ବିଭୁ, କାହା ପାଇଁ ଦୀପ କିଣିବୁ?
ମୁଁ କାହା ପାଇଁ ଦୀପ କିଣିବି?
ଆଁ? କାଜଲ ବୈକୁଣ୍ଠ କିନ୍ତୁ ନବ ତା ପାଇଁ, ତା ବୋଉ ପିଲା ପାଇଁ ଲହଙ୍ଗାଡ଼ି ଦୀପ ଧୂପ ଏଠି ସବୁ କିଣି ଦିଅରେ। ଆପଣ ଜୁମ୍ କରି ଦେଖାଇ ଦେଉଛି ଶ୍ରୀ ଲଡ଼ୁ କେଶ ମହେଶ ଦେଖିପାରୁଥିବେ। ଏଇଟା ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଦେଇ ଆପଣମାନେ ଯାଇ ଯିବେ ସେପଟେ। ସେପଟେ ହେଉଛି ପୁଷ୍କରିଣୀଟା। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବଡ଼ ଘଣ୍ଟକୁ ବାଜେଇକି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଆରେ ନା ଧରିକି ବି ଘଣ୍ଟି ବାଡ଼। ତାହେଲେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରିକି ସେପଟେ ଯିବୁ।
ତମ ସେ ଟଏଲେଟ କଣ ସେଇଟା ଆଣିଥିଲେ ଭଲ ହେଇଥାନ୍ତା।
ଆପଣମାନେ ଦେଖିପାରୁଥିବେ ପରିବେଶ ବହୁତ ଭଲ ଅଛି।
ସେ ଟଏଲେଟ ବାବୁ ଯୋଉ ଟଏଲେଟ ପକେଇଥିଲେ ଆଣିଥିଲେ ଭଲ।
ଦେଖିପାରୁଥିବେ ମନ୍ଦିରର ପରିବେଶ, ସ୍ୱଚ୍ଛ ପରିଚ୍ଛନ୍ନତା।
କଣ ଭାଇ?
ଚାଲ, ହାତ ଧୋବେ ଟିକେ ଟିକେ। ଦୀପ ଲଗେଇ ବର୍ତ୍ତମାନ ଆମେ ଦୀପ ଲଗାଇ ଯାଉଛୁ ଦୀପ ଷ୍ଟାଣ୍ଡରେ।
ହବ ହବ, ସେଇଭଳିଆ କରି।
ପିଲାମାନଙ୍କ ଦୀପ ଲଗେଇ ଠାକୁରଙ୍କୁ ମନାସିଲେ, ଯାହାର ଯେଉଁ ମାନସିକ ଅଛି। କିନ୍ତୁ ବୈକୁଣ୍ଠ କିଛି ଅଲଗା କିଛି ମନାସୁଛି। ହଉ, ମନ ଆଚ୍ଛା ପୂରଣ କରନ୍ତୁ ମହାଦେବ। ଆରେ ଭିତରକୁ ଯିବା ନା, ଏଇ ଭିତରକୁ ଯିବା। ବାସ୍ ବାସ୍। ବୈକୁଣ୍ଠର ମାନସିକ ଥିଲା ନଡ଼ିଆ ଭାର କରିବ ବୋଲି। ନଡ଼ିଆ ଭାର ପ୍ରସ୍ତୁତ ଚାଲିଛି। ନଡ଼ିଆ ଭାର ପକେଇ ମନ୍ଦିର ପରିସର ତିନି ଘେରା ବୁଲିବ। ତିନି ଘେରା ବୁଲି ସାରିଲା ପରେ ଯାହା ଖୁସି ମୁକ୍ତ ହସ୍ତରେ ସେ ଦାନ କରିବେ, ଯାହାକି ନଡ଼ିଆଟା ଟ୍ରଷ୍ଟ ପକ୍ଷରୁ ଫଣ୍ଡକୁ ପଳାଇବ। ଏଇଭଳିଆ ସିଷ୍ଟମ୍ ଅଛି। ଆପଣମାନେ ଯଦି କେବେ ଆସୁଛନ୍ତି ତାହେଲେ ଭିଡ଼ିଓଟିକୁ ଦେଖି ସେଇଭଳିଆ ପ୍ରସ୍ତୁତିରେ ଆସନ୍ତୁ, ନହେଲେ ଏଠି ପୂଜାରୀମାନେ ସବୁ ଲୁଟି ନେବେ। ମନ୍ଦିର ମୁଖ୍ୟ ଦ୍ୱାର ଦେଇ ଆସିଲା ପରେ ଆମେ ବର୍ତ୍ତମାନ ଦେଖିଥିଲୁ ଏକ ବିରାଟ ମୟୂର, ଯାହାକି ବହୁ ବର୍ଷ ଧରି ଏଠି ଅଛି। ତା ପୁଚ୍ଛ ବି ଦେଖିପାରୁଥିବେ କୋଭଳି। ଭାଇମାନେ ଫଳ ଦେଉଛନ୍ତି ଆମର। ମଧ୍ୟ ଦେଖାଉଛି ସେତୁ ପଥର ଭାସୁଛି, ବୁଡ଼ୁ ନାହିଁ। ଏପଟେ ଦେଖନ୍ତୁ ମୟୂର, ମୟୂରକୁ ଖାଇବାକୁ ଦେଉଛନ୍ତି ଆମର ଭାଇମାନେ, କିନ୍ତୁ ମୟୂର ଖାଉନି, ସେ ପେଟ ଫୁଲ। କେତେ ରାଉଣ୍ଡ ହେଲା ଏବେ? ଗୋଟେ ରାଉଣ୍ଡ, ଓକେ। ତିନି ରାଉଣ୍ଡ ବୁଲିବ। ତିନି ରାଉଣ୍ଡ ହେଲା ପରେ ତା ମାନସିକ ପୂରଣ ହେବ। ଭଗବାନ ତା ଚଲାପଥ କୁସୁମିତ କରନ୍ତୁ। ଭଲ ଡିଜାଇନିଂ ଭଲ ଅଛି, ଇଣ୍ଟେରିୟର ମଧ୍ୟ ଭଲ ଅଛି। ଆପଣଙ୍କୁ ସବୁ ବାଉଣ୍ଡ୍ରି ମାନଙ୍କୁ ଦେଖାଇ ଦେଉଛି, ବାରିଗେଟ୍ ଗୁଡ଼ାକ।
ଭିଡ଼ିଓ ପ୍ଲେୟାରଟା ଚିହ୍ନିଗଲାଣି ମାନସକୁ ଭାଇ।
ଆକ୍ଚୁଆଲି ଏଠି ଗାଧୋଇବା କଥା ନୁହେଁ। ଆଉ ବାକି କାର୍ଯ୍ୟକ୍ରମ ରହିଲା ଫଟୋ ଉଠା ଉଠି କରିବା। ଫଟୋ ଉଠେଇକି ଆମେ ଯିବା। ଭାଇନାମାନେ ବହୁତ ଲୁଟି ନେଲେ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଡେଷ୍ଟିନେସନ୍, ଯାହାକି କଣ୍ଟିଳ ନୀଳମାଧବ। କଣ୍ଟିଳ ନୀଳମାଧବ ଦେଖି ସାରିଲା ପରେ ରାମ ମନ୍ଦିର ଯିବୁ। ଏବେ ଯେଉଁ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ଆମେ ସମସ୍ତେ ବ୍ୟାକ୍ କରିଗଲୁ ଆମ ଗାଡ଼ି ପାର୍କିଂ ପାଖକୁ। ବର୍ତ୍ତମାନ ଆମେ ଆସିଯାଇଛୁ ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିର ଦେଖିପାରୁଥିବେ, ସେମାନଙ୍କର ଅବତାର ସବୁ ମାର୍କଣ୍ଡେୟ, ବିଶ୍ୱାମିତ୍ର, କାଞ୍ଜି, କଳିଞ୍ଜନ, ନୃସିଂହ, ଅଗସ୍ତି, ନାରଦ, ବୈଶିଷ୍ଟ୍ୟ, ଜନକ, ବାଲ୍ମୀକି। ଆପଣମାନେ ଦେଖୁଥିବେ ଦଶରଥଙ୍କ ରଥ ମଧ୍ୟ, ଶ୍ରୀ ଗଣେଶ। ରଙ୍ଗ କାର୍ଯ୍ୟ, କାରୁକାର୍ଯ୍ୟ ମଧ୍ୟ ଚାଲିଛି, ଇଣ୍ଟେରିୟର କାମ। ଦେଖନ୍ତୁ ରଘୁନାଥ ମନ୍ଦିର କୋଉ ଭଳିଆ ଦେଖାଯାଉଛନ୍ତି। ଦେଖି ସାରିଲା ପରେ ବର୍ତ୍ତମାନ ଆସୁଛନ୍ତି ଏମାନେ। ଦେଖିପାରୁଥିବେ ଷ୍ଟୋନ୍ର ଫୋମ୍ରେ କୋଉ ଭଳିଆ ଡେକୋରେଟ୍ କରାହେଇଛି। ଷ୍ଟୋନ୍ର ଫୋମ୍ରେ ଇଣ୍ଟେରିୟର ଡିଜାଇନ୍ କରିକି ଏସବୁ ହେଇଛି। ବଏଜ୍ ମାନେ ଆମର ପୁରା ଫଟୋ ନେବାର ମାହିର। କାମ ହେଲା ପରେ ସେପଟେ ପେଣ୍ଟିଂ କାମ ଚାଲିଛି। ବହୁ ପୁରାତନ ମନ୍ଦିର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅମଳରେ ଏଇଟା ହେଇଥିଲା। ତାଙ୍କ ମ୍ୟୁଜିୟମ୍ ମଧ୍ୟ ଦେଖିପାରୁଥିବେ। ପୁରା ଜଙ୍ଗଲ କାଟିକି ରୋଡ ବନେଇଛନ୍ତି ମା ବୈଷ୍ଣବୀ ମନ୍ଦିର ଯିବା ପାଇଁ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଇଏ କିନ୍ତୁ ଶୀତ ଦିନ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହାର ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିପାରିବେ।
ଆପଣ ନୂଆ କରୁଛନ୍ତି ମନ୍ଦିରଟା ଆଗକୁ ଚାଲୁ ନାଇଁ ଛାଇ ରଖିବା।
ଦେଖୁଥିବେ ନୂଆ କି ମନ୍ଦିରଟା ହେଇଛି, କିନ୍ତୁ ଘାସ ଲଗେଇଛନ୍ତି ଏବେ।
ଏଇଟା ରଖୁନ, ଏଇ ଛାଇରେ। ଭଲ ନାହିଁ।
ବଏଜ୍ ମାନେ ଆମର ଗାଡ଼ିରୁ ଓହ୍ଲେଇଲେ, ଚାଳକ ମହାଶୟ ବି। ସମସ୍ତେ ବୋରିଂ ହେଇଗଲେଣି, ଏକ୍ସରସାଇଜ କରିଦିଅ। ଦେଖନ୍ତୁ, ମନ୍ଦିରଟି ଟପ୍ ଫ୍ଲୋର, ଟପ୍ ହିଲ୍ରେ ଅଛି। ଟପ୍ ହିଲ୍ରୁ ପାହାଡ଼ କାଟିକି କରିଛନ୍ତି। ଧୀରେ ଧୀରେ ଡେଭଲପମେଣ୍ଟ ହେଇକି ଚାଲୁଛି, କିନ୍ତୁ ଘାସ ଲଗେଇଛନ୍ତି, ଡେକୋରେସନ୍ ବି ଚାଲିଛି, ଲାଇଟିଂ ଚାଲିଛି। ଧୀରେ ଧୀରେ ଡେଭଲପମେଣ୍ଟ ମଧ୍ୟ ହେଇ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ବହୁତ ଜଙ୍ଗଲ, ବହୁତ ଜଙ୍ଗଲ, ଯାହାକି ଆପଣମାନେ ଯଦି ବଣଭୋଜି କରିବା ପାଇଁ ଆସୁଛନ୍ତି, ତାହେଲେ ଏଠିକି ଆପଣ ବେଷ୍ଟ ପ୍ଲେସ୍ ଭାବରେ ଆପଣ ଚଏସ୍ କରିପାରିବେ। ନୟାଗଡ଼ର ମା ବୈଷ୍ଣବୀ ମନ୍ଦିରକୁ ଆସିବାକୁ ହେଲେ ଆପଣମାନଙ୍କୁ ଟିକେ ପାହାଡ଼ ଉଠିବାକୁ ପଡ଼ିବ, କାହିଁକିନା ମା ଠାକୁରାଣୀ ପୁରା ଟପ୍ ହିଲ୍ରେ ପ୍ରତିଷ୍ଠା ହେଇଛନ୍ତି। ଆମେ କିଛି ବାଟ ଆସିଲା ପରେ ଆମର ଆଉ ପାଦରେ ଶକ୍ତି ନଥିଲା। ମା ବୈଷ୍ଣବୀ ମନ୍ଦିର ପାଖାପାଖି ଆସିଲା ପରେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖି ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ପାଇଁ। ଯାହା ଆମେ କିଛି ଆପଣମାନଙ୍କୁ ଦେଖାଉଛୁ, ସବୁ ବାହାରର ଦୃଶ୍ୟ ଦେଖାଉଛୁ, କାହିଁକିନା ଭିତର ପଟକୁ କ୍ୟାମେରାର ପ୍ରବେଶ ନଥିଲା। ଯଦି କ୍ୟାମେରା ଧରିକି ଯିବ, କ୍ୟାମେରା ଉଠାଇବ କିମ୍ବା କୌଣସି ଫଟୋ ଉଠାଇବ, ତାହେଲେ 2000 ଟଙ୍କାର ଜୋରିମାନା ଲେଖା ହେଇଥିଲା। ସେଥିପାଇଁ ଆମେ ଭିତର ପଟକୁ କ୍ୟାମେରା କିଛି ଭିଜୁଆଲ୍ କରିନୁ। ଯାହା କିଛି ଆପଣମାନଙ୍କୁ ଦେଖାଉଛୁ, ସବୁ ବାହାରର ଦୃଶ୍ୟ ଦେଖାଉଛୁ। ଏହା ଆପଣମାନେ ଆସନ୍ତୁ, କିନ୍ତୁ ଏହା ଯଦି ଶୀତ ଦିନ ଆସିବେ ତାହେଲେ ଆପଣଙ୍କର ଅତ୍ୟନ୍ତ ଏହା ଏକ ପର୍ଯ୍ୟଟନ ସ୍ଥଳୀ। ପଥରକୁ କାଟି ମାଆଙ୍କର ପ୍ରତିଷ୍ଠା କରାଯାଇଛି। ଏହା ଉଦ୍ଭାବନ ହେଇନାହାନ୍ତି, କିନ୍ତୁ ଏହାକୁ ସ୍ଥାପନା କରାଯାଇଛନ୍ତି ମାଆଙ୍କୁ, ମା ବୈଷ୍ଣବୀ ମନ୍ଦିରକୁ। ଆମେ ବର୍ତ୍ତମାନ ବୈଷ୍ଣବୀ ମନ୍ଦିର ଦେଖିକି ନୀଳମାଧବ ଆସିଲୁ। ନୀଳମାଧବଙ୍କୁ ଗାଡ଼ି ପାର୍କିଂ ହେଉଛି। ଗାଡ଼ି ପାର୍କିଂ ପାଇଁ 50 ଟଙ୍କା। ବଏଜ୍ ମାନେ ଆମର କାରରୁ ଓହ୍ଲେଇ ନୀଳମାଧବ ଦେଖିବାକୁ ଯିବେ। ଯଦି ଆମେ ଏଇ ରୋଡ଼ ଦେଇକି ଯିବୁ 350 ମିଟର, ସେପଟେ ଯିବୁ 1 କିଲୋମିଟର। ବର୍ତ୍ତମାନ ଆମେ ଚାଲିଲୁ ଏପଟେ ଦେଇକି। PCR van ମଧ୍ୟ ଅଛି। ଆମେ ଯେଉଁ ଶ୍ରାବଣ ମାସରେ ପାଣି ଭାର ଉଠାଉଛୁ, ଏଇ ନଦୀରେ ହିଁ ଉଠାଉଛୁ। ଏପଟୁ ନଦୀ ଉଠେଇ ସେପଟେ ପୂଜା ଅର୍ଚ୍ଚନା କରି ଏପଟେ ସେ ମେନ୍ ରୋଡ଼ ଦେଇକି ଯାଉଥିଲୁ, ଦେଖିପାରୁଥିବେ। ଆରେ ଏଇଠୁ ହିଁ ପାଣି ଭାର ଉଠାଯାଏ। ସେପଟୁ ମେନ୍ ସେପଟେ ଦେଖିବୁ, ପାହାଚ ଉଠିକି ଯିବୁ। ଆରେ ବାବାଙ୍କ ପାଖକୁ ଆସିଲ, ଟିକେ ହରିବୋଲ କି କ'ଣ ହେଲେ ଗୋଟେ ପକାଅ ପୁରା। ଆମେ ବର୍ତ୍ତମାନ ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ପାଖରେ। କଣ୍ଟିଲୋ ନୀଳମାଧବ ପାଖରେ ଦେଖୁଥିବେ, ସମସ୍ତେ ଫଟୋ ଭିଡ଼ିଓ ବି ଉଠାଉଛନ୍ତି, ଅଭଡ଼ା ବି ଖାଉଛନ୍ତି। ଗୋଟେ ମିଲ୍ସକୁ 70 ରୁପିସ୍। ବହୁତ ସୁନ୍ଦର ମଧ୍ୟ ଅଛି, ବହୁତ ପୁରାତନ ମନ୍ଦିର କଣ୍ଟିଲୋ ନୀଳମାଧବ। ଆପଣମାନେ ଜାଣିଥିବେ ଯେ ଯେଉଁ ଶବର ବିଶ୍ୱାବସୁ ଜଙ୍ଗଲ ମଧ୍ୟରେ ଯାଇ ଜଗନ୍ନାଥ ମନ୍ଦିର ଦେଖୁଥିଲେ, ଜଗନ୍ନାଥ ବର ଦେଇଥିଲେ ବିଶ୍ୱାବସୁଙ୍କୁ। ସେଇ ପୁରାତନ ମନ୍ଦିର ଏଠି ଡେଭଲପମେଣ୍ଟ ଚାଲିଛି। ଦେଖିପାରୁଥିବେ କେଉଁ ଭଳିଆ ଦିଶୁଛି। ଆଉ ସେପଟେ ଆମର ନଦୀଟା ଅଛି, ଯେଉଁଟା ଚର୍ଚ୍ଚିକା ମନ୍ଦିର ବୋଲି କୁହନ୍ତି, ଚର୍ଚ୍ଚିକା ନଦୀ ବୋଲି କୁହନ୍ତି। ସେଠୁ ମଧ୍ୟ କାଉଁରିଆ ମାନେ ନଈ ନଦୀ ଆଉ କ'ଣ। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମଧ୍ୟ ଦେଖିପାରୁଥିବେ। ମୁଁ ପୁରା ବ୍ରାଇଟନେସ୍ ଦେଇକି ଦେଉଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ। 100 ଟଙ୍କା ଗୋଟା? ହଁ, 90 ଟଙ୍କା ନଉନ ଭାଇନା, 90 ଟଙ୍କା ନିଅ। 6 ଜଣ ଆଜ୍ଞା, ଟଙ୍କାଟେ କମିବନି। 2025 ହେଲାଣି ଭାଇ। ହଉ, ଠିକ୍ ଅଛି। ଗୋଟେ ମିଲ୍ସକୁ 100 ଟଙ୍କା। ସେକେଣ୍ଡ ଥର ଆସି ଖାଇ ହବ ନା? ଠିକ୍ ଅଛି।
ତରକାରୀ ଖଟା।
ହଉ, ଠିକ୍ ଅଛି।
ଖଟା ଦିନ ଖାଇବ, ତରକାରୀ ଅଧିକ।
ମାଛ ବେସର, ଡାଲମା, ଖଟା, ଶାଗ।
ବସ ବସ।
ପାୟସ ବି ଗୋଟେ କପ୍ ମିଳିବ। ଓହୋ, 10 ଟଙ୍କା। 6 ଜଣ ଆସିଥିଲୁ, 60 ଟଙ୍କା ନେଇଥିଲା। ବିଶ୍ୱାବସୁ। ସାଇଡ୍ ହଉନ ସେଟା ବର୍ତ୍ତମାନ ମୋ ୟୁଟ୍ୟୁବ ଭିଡ଼ିଓଟା ହେଉଛି। ହଁ, ଜଣେ କୁହ, ଜଣେ କୁହ।
ଲଳିତା ଜଙ୍ଗଲରେ ବୁଲୁଥିଲେ ସଖୀ ସହିତ, ଲଳିତା ସହିତ ଭେଟ ବିଦ୍ୟାପତିଙ୍କର। ଶବରପଲ୍ଲୀର ରାଜାଙ୍କ ଝିଅ। ଘଟଣା ତାଙ୍କ ମଧ୍ୟ ଅଛନ୍ତି କି ବୈତରଣୀ ନଦୀ କୂଳେ ଘଟଣା ତାଙ୍କ ଏଇଠି ଅଛନ୍ତି। ବାହା ହେଲା ପରେ ଇଏ କହିଲେ କଣ, ଯୋଉ କହୁଥିଲି ତମକୁ, ଶବର କଣ ଆଖି ବାନ୍ଧିକି ଆଣିଲେ ରାସ୍ତା ଦେଖିବେ ବୋଲି।
ରାସ୍ତା ଦେଖିବେ।
ରାଜା ଝିଅ ହେଲା। ଶ୍ରୀ ନୀଳମାଧବ।
ର ର, ପାଟିନି ପାଟିନି।
ଆସିଲେ ରାଜା ଦେଖିବା ପାଇଁ ନୀଳମାଧବ ଜାଗାକୁ। ନୀଳମାଧବ ଦେଖିବାକୁ ଆଇଲେ ଯେ ଏଇଠି ନୀଳମାଧବ କହିଲେ ଯେ ମୁଁ ଏଇଠି ରହିବିନି, ପୁରୀରେ ଯାଇ ପୂଜା କରିବି। ନୀଳମାଧବ ହାତରେ ଦେଇ କାନ୍ଦିଲେ ଏଇଠି। ରାଜା ଝିଅକୁ ଦେଇକି ଏଇଠି ଜଗନ୍ନାଥ ହେଲେ ଯେ ନୀଳମାଧବ କହିଲେ ଯେ ମୁଁ ଯାଇ ପୁରୀରେ ଜଗନ୍ନାଥ ଯାଇ ପୂଜା କରିବି। ଏଇଠି ଜଗନ୍ନାଥ ହେଲେ। ଏଇଠି କିଏ ନା ରାଜା, ରାଜାଙ୍କର ଝିଅ ଜ୍ୱାଇଁ ଜଗନ୍ନାଥ ଠାକୁର କଲେ ଆମ ପୁରୀ।
ଇଏ ବି ଯାଇ ପୁରୀ ଯାଇଛନ୍ତି ବୋଧେ।
ଇଏ ପୁରା ପୂଜା କରୁଛନ୍ତି ପୁରୀରେ ସେବାୟତ।
ଏବେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ସିଏ ହଉଛନ୍ତି ଆଙ୍କ ବଂଶଧର, ମାନେ କି ବୋଲେ ଶବରର ବଂଶଧର। ସେମାନେ ହେଲେ ଜଗନ୍ନାଥଙ୍କୁ ପୂଜା କରନ୍ତି। ପଣ୍ଡା ପୂଜା କରି।
ଭାଇ, ନୀଳମାଧବ ପୁରୀ ଯାଇଥିଲେ। ସିଏ ଜାରା ଶବର
ଏଇଠି କୃଷ୍ଣ ଶିଆଳିନଟାରେ ଖେଳୁଥିଲେ ଏଇଠି ଯୋଉ।
କୋଉ ଗିଅର ଯେ ହନୁମାନ ଗିଅର ପଡୁନି। ବର୍ତ୍ତମାନ ପଥର କାଟି ରୋଡ ବନିଆଛି, ସେମ୍ ଟୁ ସେମ୍ ତାରା ତାରିଣୀ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଟପ୍ ଭ୍ୟୁ ଉପରେ ଅଛୁ ରାମ ମନ୍ଦିର। ବର୍ତ୍ତମାନ ଆମେ ଚାଲି ଚାଲି ସେମିତି ଚାଲି ଚାଲି ଯାଇକି ସେ ଜାଗାରୁ ଚାଲି ଚାଲି ଯାଇକି ସେଇଠିକି ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିପାରୁଥିବେ କୋଉ ଭଳିଆ ତଳ ବେସମେଣ୍ଟ ଅଛି। ପୁରା ତାରା ତାରିଣୀ ପେଷ୍ଟ ହେଇଛି। ସେଇଟା କପି ହେଲେ ଏଇଟା ପେଷ୍ଟ ହେଇଛି ଉପର ଘାଟି ଗୁଡ଼ାକରେ।
ଚପଲ ଉପରକୁ ଯିବ କିରେ?
ଚାଲ, ସେ ପିନ୍ଧିକି ଆସନ୍ତି, ଦେଖୁନ ପିନ୍ଧିକି ଆସନ୍ତି କ'ଣ ହଉଛି। ବର୍ତ୍ତମାନ ଆମେ ଆସିଗଲୁ କରେଣ୍ଟ ଡେଷ୍ଟିନେସନ୍ ପାଖରେ।
କ୍ୱାରେଣ୍ଟାଇନ୍ ପାଖରେ।
କରେଣ୍ଟ ଡେଷ୍ଟିନେସନରେ।
ଜୟ ଶ୍ରୀରାମ।
ଶ୍ରୀରାମ ମନ୍ଦିର ଦେଖିପାରୁଥିବେ, ବହୁତ ପର୍ଯ୍ୟଟନ ଅଛି। ଯେତେ ଖରା ହେଲେ ବି ସେତେ ପର୍ଯ୍ୟଟନ ବଢ଼ୁଛନ୍ତି। ଘାଟି ଚଢ଼ି ଚଢ଼ି ମଣିଷ ଥକିଗଲାଣି।
ଭଏସ୍ ବି କ୍ଲିୟର ଆସୁନି। ହେ, ସବୁ ବାଗେଇକି ରଖି ଆସ। ବାଉଣ୍ଡ୍ରି ମାନେ ବି ଦେଖିପାରୁଥିବେ, ବାଉଣ୍ଡ୍ରି ଗୁଡ଼ାକ ସବୁ ପଥର ଗୁଡ଼ାକ ରହିଛି। ପଥର ଇଣ୍ଟେରିୟର ଦ୍ୱାରା ସବୁ ଡିଜାଇନ୍ ବନା ହେଇଛି। ସେମ୍ ଟୁ ସେମ୍ ତାରା ତାରିଣୀ ମନ୍ଦିର। ଯଦି କେବେ ଆସୁଛନ୍ତି ଫତେଗଡ଼ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ଯାଇ ଆପଣମାନେ ଯାଇପାରିବେ କୋଟାଗଡ଼ା ପାର୍କ। କୋଟାଗଡ଼ା ପାର୍କ ଗଲା ପରେ ଯାଇପାରିବେ ଚାନ୍ଦପୁର ରୋଡ଼ ଦେଇ ଗାଁକୁ। ଦେଖିପାରୁଥିବେ, ସମସ୍ତେ ନିଜ ନିଜର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଗାଡ଼ି ସେଠି ପାର୍କିଂ କରିକି ଆମେ ବର୍ତ୍ତମାନ ଆସିଅଛୁ କୋଟଗଡ଼ ପାର୍କ ଉପରକୁ। ଟୋକାନ ଆମର ବୟଜ ଉପରେ ଷ୍ଟାଇଲ୍ ମାରୁଛନ୍ତି। ଆସିଲା ପରେ ଆମେ ଆସିଗଲୁ କୋଟାଗଡ଼ ପାର୍କ। ପାର୍କ ଭିତରେ ଆସିଲା ପରେ ଦେଖୁଛନ୍ତି, ଏଣ୍ଟ୍ରାନ୍ସ ଗେଟ୍ ଭଳିଆ ଅଛି। ସେପଟେ ଲଜ୍ ଅଛି, ହୋଟେଲ ବି ଅଛି ସେ ଭିତରେ। ଆଉ ଆଗକୁ ମଧ୍ୟ ଆମେ ଯିବା, ସେଟା ଦେଖିବୁ ଆପଣମାନଙ୍କୁ। ପାର୍କଟି ବହୁତ ସୁନ୍ଦର ହେଇଛି, ଏବେ ନୂଆ ହେଇଛି, ପ୍ରାୟ 6 ମାସ ହେବ କୋଟଗଡ଼ ପାର୍କ। ବଏଜ ଆମର ରେଡ଼ି। ଭ୍ୟୁ ଗୁଡ଼ା ଭଲ ଅଛି, ଗ୍ରାସ୍ କଟିଂ ଅଛି। ସେପଟେ ଦେଖୁଥିବେ ଗଣେଶ ମୂର୍ତ୍ତି, ସେପଟେ ଶିବ ମୂର୍ତ୍ତି। ଏପଟେ ହୋଟେଲଟା ଅଛି, ଲଜ୍ଟା ବି ଅଛି। ସେପଟେ ଆପଣମାନେ ଦେଖୁଥିବେ, ଗାନା ବାଜିକି ସେପଟେ ପୁରା ଜୋସ୍ ଉପରେ ଚାଲିଛି। ଦେଖୁଥିବେ କେତେ ଜଣ ପାର୍କରେ ଆସୁଛନ୍ତି। ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ଡିଜାଇନିଂ ବି ହେଇଛି ମଧ୍ୟ। ଟପ୍ ହିଲ୍ ପାଇଁ ଯାଉଛନ୍ତି ମଧ୍ୟ ଟିକେଟ୍ କାଟିକି। ଆଉ ଏପଟେ ଦେଖୁଥିବେ ୱାଟରଫଲ୍ ହେଉଛି। ଆପଣମାନେ ଦେଖୁଥିବେ ପଥରକୁ କଲର୍ କରି କେମିତି ଭଲ ଭାବରେ। କିନ୍ତୁ ମୋ ହିସାବରେ 5 ଷ୍ଟାର ରେଟିଂ ଦେଉଛି, ରିଭ୍ୟୁ ବହୁତ ଭଲ ଆସୁଛି। ଆଉ ବହୁତ ମଧ୍ୟ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଆର ବହୁତ ଆନନ୍ଦ ଉଠାଉଛନ୍ତି। ଆଉ ଆମ ସାଙ୍ଗମାନେ ଦେଖନ୍ତୁ, ଇଏ KG 1 student ମାନେ ଦେଖନ୍ତୁ କେମିତି ଖେଳୁଛନ୍ତି ଏପଟେ। ବର୍ତ୍ତମାନ ଏବେ ରିଲିଜ୍ ହେଇଛନ୍ତି KG 1ରୁ, ଏବେ KG 2କୁ ଯାଉଛନ୍ତି। ଇଏ ଏପଟେ ଏଇଟା କ'ଣ କହୁଛନ୍ତି, ପେଳଚୁକା ଗାଡ଼ି। ଇଏ ପେଲିଲେ ସିଏ ପେଲୁଛି, ସିଏ ପେଲିଲେ ଇଏ ପେଲୁଛି। ଆଉ ଜଣେ ଆସିଲେ ନର୍ସରୀ ପିଲା, ସେଇଟା ଆଡ଼ମିସନ୍ କରିବେ ବୋଲି ଆସିଛନ୍ତି। ଆଉ ସେପଟେ ଦେଖନ୍ତୁ, ସିଏ ଆପଣ ଭାବିପାରୁଥିବେ ସେଟା ସିଏ କ'ଣ ଚଲଉଛି, ସିଏ KG 1 ପିଲା। ଆଉ ଏପଟେ ଦେଖ ବୋରିଂ ଖୋଳୁଛି, ବୋରିଂ ଟାଇଟ୍ କରୁଛି ସିଏ, କାରଣ କଷ ହଉନି। ଆଉ ଇଏ ଷ୍ଟାଚୁ ବାଲା, ସିଏ ରେଷ୍ଟ ନଉଛି।
ଆଉ ବର୍ତ୍ତମାନ ଏଇ ପିଲାକୁ ଦେଖନ୍ତୁ, ଏକ୍ସରସାଇଜ ବର୍ତ୍ତମାନ ଚାଲିଛି।
ଏଇଟା ମୁଁ କରୁଛି, ଆଗ ପ୍ରାକ୍ଟିସ କରାହଉଛି, ଫିଜିକାଲ ପାଇଁ ଦିଆହଉଛି ଫିଟନେସ୍। ଏଇଟା ହେଲା ନାଇଟ୍ ଭ୍ୟୁ। ନାଇଟ୍ ଭ୍ୟୁର ଏକ୍ଜିଟ୍ ସାଇଟ୍। ଏକ୍ଜିଟ୍ ସାଇଟ୍ ଦେଖିପାରୁଥିବେ କେମିତି ଡେକୋରେଟ୍ ହେଇଛି।
ଆରେ ଭଲ ଆସୁଛି ରେ ବେହେରା। ଛିଡ଼ା ଛିଡ଼ା ବି ଛିଡ଼ା, ଫଟୋଟା ଭିଡ଼ିଓ।
ଆରେ ଭିଡ଼ିଓ ଚାଲିଛି ଭାଇ।
ଭିଡ଼ିଓ କାଟେ।
ଆମେ ପାର୍କ ବୁଲାବୁଲି କରିକି, ଖେଳା ଖେଳି କରିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଗାଁ ଅଭିମୁଖେ। ଆଉ ଏପଟେ ଦେଖ ୱାଟର ରିସୋର୍ଟ କେମିତି ହେଉଛି।